ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି ବୀରମହାରାଜପୁରରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଟାଙ୍ଗରସାହି ଗ୍ରାମବାସୀର ଶତାଧିକ ମହିଳା ଗରିଆ ନେଇ ପାଣି ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, କ୍ୟାମେରା ପର୍ସନ ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ। ଭଉଣୀ, ଆପଣଙ୍କ ଗାଁରେ କ'ଣ ପାଣି ସପ୍ଲାଇ ଯାଇନାହିଁ କି?
ନାଇଁ, ପାନି ସପ୍ଲାଇ ନାଇଁ ଯାଇ ଆମର ଗାଁକେ।
ସରକାର କହୁଛନ୍ ହର ଘର ନଲ ହର ଘର ଜଲ।
ଆମର ଏନେ ତ କିଛି ନାଇଁ, ପୁରା ଶୁଖା ହେଇଛେ।
କେତେ ବର୍ଷ ହେଲାନ ଆମେ ପାଣିର ଅଭାବ ଅଛି?
ଆମେ ପାଣିର ଅଭାବ 15-20 ବର୍ଷ ହେଲାନ, ପାଣି କେବେ ଆମର ପାଣି ନାହିଁ।
ବୋଲେ ଆଜି ଜିଲ୍ଲାପାଳ କାଁ କହିଲେ?
କାଣା କହିଲେ? ପାଣି ଦେମୁ ବୋଇଲେ, ହେଲେ ପାଣିର ସୁବିଧା କେବେ?
ଦେମୁ ବୋଲିଛନ୍?
କାହିଁରେ ଦେବେ? ନଳକୁଆଁ ଦେମୁ ବୋଲଛନ୍। ନଳକୁଆଁ ଦେଲେ ଆମର ଏଡ଼େ ବଡ଼ ବସ୍ତି ଅଛେ, କେନେ ପାଣି ପହଞ୍ଚିବା?
ଏବେ ଆସି ଖରା ଦିନ ମୁଣ୍ଡ ଉପରେ ଅଛେ, ପାଣି ଆପଣଙ୍କୁ ଏବେ ଦରକାର କି 4 ମାସ ପରେ ଦରକାର?
ଏବେ ଦରକାର ପାଣି, ପାଣି ଏବେ ଦରକାର ଆମକୁ। ଜାହିରେ ବି ପାଣି ଦଉନ୍, ଟେକରରେ ଦଉନ୍ କି ଜାହିରେ ବି ଦଉନ୍, ପାଣି ଆମକୁ ଏବେ ଦରକାର। ଆମେ ପାଣି ହିଁ ଧରିକି ହିଁ ଯିବୁ।
ଠିକ ଅଛି। ଏବେ ସିଧାସଳଖ ମହିଳାମାନେ ପ୍ରତିକ୍ରିୟା ରଖିଲେ ଯେ ସେମାନେ ତାଙ୍କୁ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇ ଦିଆଯାଉ, ନହେଲେ ପାଇପ୍ ଦ୍ୱାରା ପାଣି ଯୋଗାଇ ନ ଦିଆଗଲେ ସେମାନେ ଏଇ ସଭାଗୃହରୁ ବାହାରକୁ ଯିବେ ନାହିଁ, ଘରକୁ ଯିବେ ନାହିଁ, ପାଣି ନେଇକି ଯିବେ। ମୁଁ ବର୍ତ୍ତମାନ ପଚାରି ବୁଝିବି, ଆମ ଅଞ୍ଚଳର ଜଣେ ଟାଣୁଆ ନେତା ଅଛନ୍ତି ଯେଉଁ ପୃଥ୍ୱୀରାଜ ଭାଇ, କ'ଣ ପ୍ରତିକ୍ରିୟା ରଖିବେ ସାର୍? ଆଜି ମହିଳାମାନେ, ଶତାଧିକ ମହିଳାମାନେ ପାନୀୟ ଜଳ ଅଭାବ ପାଇଁ ସିଧାସଳଖ ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଆସିଛନ୍ତି ଗରିଆ ନେଇ।
ଦେଖ, ପହିଲା ତ କହିବାକେ ଚାହୁଁଛେ, ବୀରମହାରାଜପୁର ଅଞ୍ଚଳରେ ପୁରା ପାଣିର ସମସ୍ୟା ଏନ୍ତା ରହିଛେ, ଟାଙ୍ଗର ସାହି ଲୋକମାନେ ପୁରା ବହୁତ ହଇରାଣ ହେଇଯାଉଛନ୍। ଆର୍ ଇତାକେ ଜାଣିକିରି ସ୍ଥାନୀୟ ଲିଡରସିପ୍ ମାନେ ଯେନ୍ମାନେ ଅଛନ୍, ଯେନ୍ମାନଙ୍କୁ ଜିତେଇକିରି ମାନେ ଭୋଟ ବି ଦେଇଥିଲେ, ତାଙ୍କର ଭରସା ଭାଙ୍ଗିଛନ୍। ଆର୍ ବାର ବାର ବି ପାଣି ଯେତ୍କି ବି ସେମାନେ ସୁବିଧା କରୁଛନ୍, ସେଥିରେ ଅସଫଳ ହେଇଛନ୍ ସେମାନେ। ଆଉ ଯେନ୍ ସରକାର ଯେନ୍ କହୁଥିଲା ହର ଘର ନଲ୍ ଆର୍ ହର ଘର ଜଲ୍, ନା ନଲ୍ ଅଛେ ନା ଜଲ୍, ଝାଲ ପୁରା ଖଲ ଖଲ, ଇନେ ପୁରା ଝାଲେ ଏମାନେ ପୁରା ଠିଆ ହେଇଛନ୍। ଆଉ ଆଜି କଲେକ୍ଟର ମ୍ୟାଡ଼ାମକୁ ଦିଆଯାଉଛେ। ଆଉ ମୁଇଁ ବି ଚାହୁଁଛେ ଯେ ଯଥାଶୀଘ୍ର 24 ଘଣ୍ଟା ଭିତରେ ତାହାକୁ ପାଣି ଯେମିତି ସୁବିଧା ମିଳିପାରବା, ସେ ବିଷୟରେ ଗୋଟେ କରାଯାଉ। ଆଉ ଯେମିତି ନେକ୍ସଟ ଟାଇମ୍ ଆଗାମୀ ଗ୍ରିଭେନ୍ସରେ ଯେମିତି ଲୋକମାନେ, ଇ ମହିଳାମାନେ, ମା ମାନେ ଯେନ୍ ଆସିଛନ୍, ଯେମିତି ହଇରାଣ ନାଇଁ ହେବେ ବୀରମହାରାଜପୁର ଅଞ୍ଚଳରେ, ତାହା ଜାଣିକରି ମୁଇଁ ମାନ୍ୟବର ବିଧାୟକ ରଘୁନାଥ ଜୋଦଲା ଆଜ୍ଞାକୁ ବି କହୁଛେଁ ଯେ ଦେଖୁନ୍, ଆପଣଙ୍କର ଅଞ୍ଚଳରେ ପାଣି ଲାଗି ଆଜି ମରିଯାଉଛନ୍। ଆପଣଙ୍କ ଡବଲ ଇଞ୍ଜିନ୍ ସରକାର, ଡବଲ ସରକାର, ଛତିଶଗଡ଼ର ସରକାର ଆଉ ଓଡ଼ିଶାରେ ବିଜେପି ସରକାର ଥାଇକିରି ମଧ୍ୟ ଇନେ ପାଣି ଅସୁବିଧାରେ ମହାନଦୀ ଖାଲି ପଡ଼ିଛେ। ଯଥାଶୀଘ୍ର 24 ଘଣ୍ଟା ଭିତରେ ଟାଙ୍ଗର ସାହିରେ ପାଣି ଦିଆଯାଉ, ନଚେତ୍ ରାଜରାସ୍ତା ବନ୍ଦ ହେବା, ବୀରମହାରାଜପୁରକୁ ବନ୍ଦ କରି ଦିଆଯିବା। ସେଥିଲାଗି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲିଡରସିପ୍ ମାନେ ଦାୟୀ ରହିବେ।
ଏବେ ଆଉ ଜଣେ ଆମ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ପଚାରି ଯିବା। ଖାଲି ଗରିଆ ଧରି ଆଜ୍ଞା କ'ଣ ଅଭିଯୋଗ ନେଇ ଆସିଛନ୍ ଜିଲ୍ଲାପାଳ?
ଅଭିଯୋଗ ମାନେ ଆଜ୍ଞା, ଆଜିକେ ଦୀର୍ଘ ଦିନ ହେଇଗଲା, ଦୀର୍ଘ ଦିନ, କେତେ ବର୍ଷ କେତେ ମାସ ବୋଲି କହି ନାଇଁ ପାରୁ, ଦୀର୍ଘ ବର୍ଷ ହେଇଗଲା। ଦୀର୍ଘ ବର୍ଷ ଭିତରେ ଆମେ ଟାଙ୍ଗର ସାହି ବାଲେ, ଟାଙ୍ଗର ସାହି ବାସିନ୍ଦା ଲୋକ ଯେତ୍କି ଅସୁବିଧା ସମ୍ମୁଖୀନ ହେଉଛନ୍ ପାଣିର ସମସ୍ୟା ବାବଦରେ କହିଲେ ନାଇଁ ସରେ। କିନ୍ତୁ ଇ ପାଣି ବାବଦରେ କେ ନେଇକିରି ଆମେ ବିଡ଼ିଓକେ ଏବଂ ତହସିଲଦାରକେ ଏବଂ ଆମର ସବ୍ କଲେକ୍ଟରକେ ମା' ମାନେ ଆସିକିରି, ପୁଅମାନେ ଆସିକିରି, ବହୁତ ଲୋକ ଆଜିକେ ଦୀର୍ଘ 20 ବର୍ଷ 25 ବର୍ଷ ହେଇଗଲା ପାଣିର ସମସ୍ୟା। 24 ଘଣ୍ଟା ନଳକୂଅ ଦଉଛନ୍। ଆମର୍ ଗାଁର ନାଁ ହେଲା ଟାଙ୍ଗର ସାହି, ସେଟା ଗୋଟେ ପଥର ଟାଙ୍ଗରରେ ବାସ କରିଛନ୍ ଲୋକ। କିନ୍ତୁ ଯେତେ ନଳକୂଆ ଦେଲେ ପାଣି ନାଇଁ ବାହାରବାର୍, ୱାଟର ସପ୍ଲାଇର ସୁବିଧା କିଛି ନାହିଁ। ବହୁତ ପ୍ରମାଣ ନଦୀଟା ମାତ୍ର 1.5 କିଲୋମିଟର।
ଅଛି ଆପଣଙ୍କ ଗାଁରୁ?
ନଦୀରୁ ସପ୍ଲାଇ କୌଣସିଟା ହେଇ ନାଇଁ ପାରବାର୍ କି ଆମେ ଅନେକ ଦିନ ଲେଖିକି ବି ଦେଇଛୁଁ, ଅନେକ ନେତାକେ, ଅନେକ ଲୋକଙ୍କୁ କହିଛୁଁ ବିଲ୍, ସେଥିର୍ ବିଲ୍ ସମସ୍ୟା କିଛି ନାହିଁ। ଓଭର ଟ୍ୟାଙ୍କ ଦିଅ ବୋଇଲୁ ବିଲ୍ ସମସ୍ୟା ନାହିଁ। ଇହାଦେ ବର୍ତ୍ତମାନ ଆମେ ଚାହୁଁଛୁ ଯେ କେମିତି ବିଡ଼ିଓ ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ ଏବଂ ଆମର ସରକାରକେ ବି ଅନୁରୋଧ କରୁଛୁଁ, ଆମକୁ କେମିତି 24 ଘଣ୍ଟା ଭିତରେ ଟାଙ୍କି ମାଧ୍ୟମରେ ହଉ କି ଯେକୌଣସି ମାଧ୍ୟମରେ ହଉ ପାଣି କେମିତି ମା' ମାନଙ୍କୁ ଯୋଗାଇ ଦେବେ, ଆମର ସେଟା ହିଁ ଭରସା।
ଏବେ ଆମ ବୀରମହାରାଜପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ, ଯୁବ ସଂଗ୍ରାମୀ ନେତା ନାରାୟଣ ଲୁହା, ଏଇ ଯେଉଁ ମହିଳାମାନେ ପାନୀୟ ଅଭାବ ପାଇଁ ଆସିଛନ୍ତି, ଗରିଆ ଧରି ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜ୍ଞା?
ସାର୍ ଦେଖୁନ୍, ମୁଇଁ ଯେତେବେଳେ 2012ରୁ 17 ବି ସରପଞ୍ଚ ଥିଲି, ସେ ସମୟରେ ଆମେ ପ୍ରାୟ ନଳକୂଆ ଖୋଲିବାର ବ୍ୟବସ୍ଥା କରିଛୁ। ଆଉ ଆମର ଟାଙ୍ଗର ସାହି ଗାଁଟା ଆକ୍ଚୁଆଲି ପଥରିଆ ଗାଁଟା, ସେ ଯେତେ ନଳକୂଆ ଖୋଲିଲେ ପାଣି ସକ୍ସେସ୍ ନାଇଁ ହେବାର୍ ତାଲି। ତ କେବଳ ତାହେଲେ ଗୋଟେ ମାଧ୍ୟମ ହେଲା ମେଘା ୱାଟର ସପ୍ଲାଇ ଯେବେ ତକ ନାଇଁ ହେବା, ନଦୀରୁ ପାଣି ନାଇଁ ଆସେ, ସେମାନେ ପାଣି ପାଇବାରୁ ବଞ୍ଚିତ ହେବେ।
ଆଜ୍ଞା, ମେଘାଳୟ ପାଇଁ ଯେଉଁ ଠିକାଦାର ନେଇଥିଲା, ଡିସେମ୍ବରରେ ତା ଲାଇସେନ୍ସ ସରିଯାଇଛି, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ, କ'ଣ କହିବେ?
ସାର୍ ଦେଖୁନ୍, ମେଘା ଯେନ୍ ଲାଇସେନ୍ସ ଦେଇଥିଲେ ସେ ତାର କାର୍ଯ୍ୟକାରୀ କରି ନାଇଁ ପାରିଲା, ମାନେ ଠିକ୍ ଟାଇମ୍ରେ ନାଇଁ କରିପାରି। ବର୍ତ୍ତମାନ ତାକେ ପୁଣି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ପୁଣି ମେଘା କାର୍ଯ୍ୟକ୍ରମ ଆରମ୍ଭ କରିছে। ଆଉ ଅତି କମ୍ ଦିନ ଭିତରେ ମେଘା ସରବା ବୋଲି ସେ ବି କହୁଛନ୍। ଆଉ ସରକାରୀ କାର୍ଯ୍ୟକ୍ରମ ଚାଲିଛେ। ତାର ଭିତରେ ଆଜି ଯେନ୍ ଟାଙ୍ଗର ସେ ମହିଳାମାନେ ପାଣି ଲାଗି ଆଇଛନ୍, ମୁଇଁ ତାଙ୍କୁ ବି ଆମେ କହିଛୁ 7 ଦିନ ଭିତରେ ଯଦି ସେମାନେ ଯେ ଗୋଟେ ଜାଗା ଦେଖାଇବେ, ସେନେ ଆଉ ଗୋଟେ ନଳକା ଖୋଲି ଦିଆଯିବା, ପାଣି ବାହାର ସୁବିଧା କରାଯାଏ। ଯଦି ନାଇଁ ହେଲା ବି ଆମେ ଆସନ୍ତାକାଲିଠାରୁ ତାଙ୍କୁ ଗୋଟେ ୱାଟର ଟ୍ୟାଙ୍କ ମାଧ୍ୟମରେ ଗୋଟେ ଟାଙ୍କି ଲେଖାନ୍ ପ୍ରତ୍ୟେକ ଦିନ ସକାଳୁ ଗୋଟେ ଟାଙ୍କି ଦେବୁ।
ଆଉ ସେ ଟାଙ୍କିରେ ସେମାନେ ପାଣିର ବ୍ୟବହାର କରିବେ, ପିଇବା ପାଣି ବ୍ୟବହାର କରିବେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେମିତି ୱାଟର ସପ୍ଲାଏ ହେବ ତାର ଯୋଜନା ନେବ, ବ୍ୟବସ୍ଥା କରିବୁ।
ହେଲା ହଉ ଆଜ୍ଞା, ବୀରମହାରାଜପୁରରେ ପାନୀୟ ଜଳ ସମସ୍ୟା ନେଇକି ଟାଙ୍ଗର ସାହିରୁ ଶତାଧିକ ମହିଳା ଗରିଆ ବାଲ୍ଟି ଧରିକି ଆସିଛନ୍ତି, କାରଣ ପ୍ରତିକ୍ରିୟା ରଖିବେ?
ଟାଙ୍ଗର ସାହିଟା ଦୀର୍ଘଦିନର ସମସ୍ୟା, ଯେନ୍ଟାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ 24 ବର୍ଷ ଶାସନ କରିକରି ଟାଙ୍ଗର ସାହିକେ ପାଣି ଦେଇ ନାଇଁ ପାରିଲା। କିନ୍ତୁ ଆମରଟା 7 ମାସ ସରକାର, ଆମେ ଚେଷ୍ଟା କରୁଛୁ ଯେନ୍ଟାକି ଆମର୍ ଏଇ ପ୍ରଧାନମନ୍ତ୍ରୀ ଜଳ ଆମ ହର ଘର ଜଳ ଯୋଜନାରେ କାମ ଚାଲିଛେ, ଆଉ ବର୍ଷେ ଭିତରେ ଟୋଟାଲ ବୀରମହାରାଜପୁର ପିଇବା ପାଣି ଅସୁବିଧା ହେବ ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଆମର ବହଲପଦର କେଜରାପାଲି ରୁଦ୍ରଙ୍ଗ ସାଇଡ଼୍ରେ ପାନୀୟ ଜଳ ଏତେ ସମସ୍ୟା ହେଉଛି ଆଜ୍ଞା, ସେନେ କିଡ଼ନୀ ରୋଗରେ ବହୁତ ଆକ୍ରାନ୍ତ ହେଲେ, କେତେ ଲୋକ ମରିଗଲେ, କାଣା କହିବେ?
ତ ସେଟା ତ ଆମେ ଦେଖୁଛୁ, ମେଡ଼ିକାଲ ଟିମ୍ ଯାଇଥିଲେ, ମୋର ମନେ ଯାହା ଖବର ଅଛି, ସେଥିରେ ସମସ୍ୟା ବି ସାଙ୍ଗେ ସାଙ୍ଗେ ସମାଧାନ ହେବା।
ବର୍ତ୍ତମାନ ନାରା ପିଟୁଛନ୍ତି, ଡବଲ ଇଞ୍ଜିନ୍ ସରକାର ବିକାଶର ପଥ ଦେଖାଉଛନ୍ତି। କ'ଣ ବିକାଶ ହେଉଛି ଆପଣମାନେ ଏଇ ଜଳନ୍ତା ଏଇ ଚିତ୍ରରୁ ଦେଖିପାରୁଥିବେ। ସାମାନ୍ୟ ପାଣି, ସାମାନ୍ୟ ପାନୀୟ ଜଳ ଯୋଗାଇ ଦେଇପାରୁନାହାନ୍ତି। ମହାନଦୀ ମାତ୍ର ଟାଙ୍ଗର ସାହିରୁ 2 କିଲୋମିଟର ମଧ୍ୟରେ ଯାଇଛି, ଅତିବାହିତ କରିଛି, କିନ୍ତୁ ସୁବର୍ଣ୍ଣପୁରରୁ ବଲାଙ୍ଗୀରକୁ ପାଣି ସପ୍ଲାଏ ହେଉଛି ମହାନଦୀ ପାନୀୟ ଜଳ, କିନ୍ତୁ ସୁବର୍ଣ୍ଣପୁରବାସୀ, ବୀରମହାରାଜପୁରବାସୀ ପାଣି ପାଇପାରୁନାହାନ୍ତି। ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏବଂ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାର ଏଇ ବୀରମହାରାଜପୁର ଅଞ୍ଚଳବାସୀକୁ, ଟାଙ୍ଗରସାହି ଗ୍ରାମବାସୀକୁ ପାନୀୟ ଜଳ ଯୋଗାଇ ଦେଉଛନ୍ତି। ସୁବର୍ଣ୍ଣପୁରରୁ ସୁରେଶ କଲତା, ଦରବିଲି, ଓଡ଼ିଶା 24 ନ୍ୟୁଜ୍।